ଉତ୍କେଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 18 ଅଗଷ୍ଟ 2022 ତାରିଖ ଗୁରୁବାର ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉତ୍କେଲାରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କୁନି କୁନି ଶିଶୁ ଭାଇ ଭଉଣୀଙ୍କୁ ନେଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଶିଶୁ ଭାଇ ଓ ଭଉଣୀମାନେ କିଏ କୃଷ୍ଣ ତ କିଏ ରାଧା ବେଶରେ ସାଜସଜ୍ଜା ହୋଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମଧ୍ୟରେ ଆସିଥିଲେ। ଉକ୍ତ ଉତ୍ସବରେ ଉତ୍କେଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ତ୍ରିନାଥ ମାଝୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଟଙ୍କଧର ନାୟକ ଯୋଗଦାନ କରି ଉକ୍ତ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ରାଧାକୃଷ୍ଣ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଜୟହରି ପୁଟେଲ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ସାହୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶିଶୁ ଭାଇ ଭଉଣୀଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପଞ୍ଚାନନ ମହାପାତ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପାଦିତ ହୋଇଥିଲା।
ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଉତ୍କେଲା ଗ୍ରାମରେ। ଆଉ ଏହି ଗ୍ରାମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଦିନରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଆଉ ସିଧାସଳଖ ଆମେ ନେଇଯାଉଛୁ ଶିଶୁ କୁନି ଭାଇ ଭଉଣୀମାନେ ଆଜି ଯେଉଁ ଭଳିଆ ତାଙ୍କର ସଜବାଜ ହୋଇ ସ୍କୁଲରେ ଜନ୍ମାଷ୍ଟମୀ ଉପଲକ୍ଷେ ଯେଉଁ ଆସି ଏଠାରେ ସୁନ୍ଦର ଭାବରେ ଅଛନ୍ତି, ତାଙ୍କର କିଛି ଦୃଶ୍ୟ ଆମେ ଦେଖେଇବା। ଆଉ ଆଜି ଆମ ଅଗଣାରେ ଅଛନ୍ତି ଯେଉଁ ସରସ୍ବତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ତାଙ୍କ ସହିତ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ତାଙ୍କର କିଛି ମତାମତ ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ?
ପଞ୍ଚାନନ ମହାପାତ୍ର।
ସାର୍, ଆଜି ଯେଉଁ ଜନ୍ମାଷ୍ଟମୀ ଅବସରରେ ଆମ ଶିଶୁ ମନ୍ଦିର ବିଦ୍ୟାଳୟ ଠାରେ ଯେଉଁ ସ୍କୁଲର ଛୁଆ ଶିଶୁ ଭାଇ ଭଉଣୀମାନେ ଆଜି ଯେଉଁ ଜନ୍ମାଷ୍ଟମୀ ପାଳିତ କରୁଛନ୍ତି, ତା ବାବଦରେ ଟିକେ ଆପଣ କିଛି କୁହନ୍ତୁ ସାର୍।
ଯୁଗେ ଯୁଗେ ଭଗବାନ ମନୁଷ୍ୟ ଅବତାର ନେଇ ଜନ୍ମଗ୍ରହଣ କରୁଛନ୍ତି। ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ। ଆମ ଶିଶୁ ମନ୍ଦିରର ଭାଇ ଭଉଣୀମାନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବିଷୟରେ କିଛି ଜାଣନ୍ତୁ। ପୁରୁଣା ପରମ୍ପରା ପିଲାମାନେ ତ ଜାଣିପାରୁନାହାନ୍ତି, ସତର ଶ୍ରୀକୃଷ୍ଣ ନ ଦେଖିଲେ ମଧ୍ୟ ସେଇ ମାନବଧାରୀ ରୂପରେ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଅନୁଭବ କରୁଛନ୍ତି ଭଗବାନ ସଦୃଶ୍ୟ। ଏହି ଅବସରରେ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବିଦ୍ୟାଳୟରେ ପାଳନ କରୁଛୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ମାହାତ୍ମ୍ୟ ସମ୍ପର୍କରେ ଆମେ ଶିଶୁମାନଙ୍କୁ ବୁଝାଇ କରୁଛୁ। ଏଇଦିନ ଆମେ ଶ୍ରୀକୃଷ୍ଣଙ୍କର ପୂଜା ପାଠ ମଧ୍ୟ କରୁଛୁ। ପରିଶେଷରେ ଏତିକି କହିବି ଯେ ଆମର ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ସମସ୍ତଙ୍କୁ ଶିଶୁମାନଙ୍କୁ ଗୋଚରରେ ଜନ୍ମାଷ୍ଟମୀର ଲକ୍ଷ୍ୟ ଉଦ୍ଦେଶ୍ୟ ଅର୍ପଣ କରିବା ପାଇଁ ଜନ ସମାଜକୁ ସଚେତନ ଆଣିବା ଉଦ୍ଦେଶ୍ୟରେ ଆଜିର ଏଇ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମକୁ ଆମେ ଆଗେଇ ଚାଲିଛୁ।
ଶୁଣୁଥିଲେ, ପ୍ରଧାନ ଆଚାର୍ଯ୍ୟ ଆଜି କହୁଥିଲେ ଜନ୍ମାଷ୍ଟମୀ ବାବଦରେ, ଆଉ ଯାହା ବି କହିଗଲେ ପ୍ରକୃତ ସତ କଥା। ପରମ୍ପରା ଯେଉଁ ରହିଥିଲା ଆମର ରହିଛି ଆଉ ଆଗକୁ ମଧ୍ୟ ରହିବ। ଯେଉଁଟାକି ପରମ୍ପରାର ଅର୍ଥ ହେଉଛି, ଯେଉଁଟା ନିଜେ ଗୁରୁଜୀ କହୁଥିଲେ ଯେ କେତେ ଭଗବାନଙ୍କ ନାଁରେ କିଛି ମଧ୍ୟ ଆଜି କେତେ ଲୋକ ମନେ ପକାଇଛନ୍ତି ଆଉ କେତେ ଲୋକ ଭୁଲି ମଧ୍ୟ ଯାଇଥିଲେ। ଆଜି ଏହି ଜନ୍ମାଷ୍ଟମୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଉପସ୍ଥିତ ହୋଇଛି। ଆଉ ସିଧାସଳଖ ଆମେ ନେଇଯାଉଛୁ କୁନି ଭାଇ କୁନି ଶିଶୁ ଭାଇ ଭଉଣୀମାନେ ଯେଉଁଠାରେ ଅଛନ୍ତି, ତାଙ୍କର ବି କିଛି ଆଜି ପ୍ରତିକ୍ରିୟା ଆମେ ନେବୁ। ଭଉଣୀ, ଆପଣଙ୍କ ନାଁ? ଆପଣଙ୍କୁ ଏଇଟା କେନ୍ତା ଲାଗୁଛି ଆଜି ଜନ୍ମାଷ୍ଟମୀ ଅବସରରେ? ମା, ଆପଣ କେନ୍ତା ଲାଗୁଛି ଆଜି? ଭଉଣୀ, ଆପଣଙ୍କ ନାଁ? ଆଜି ଆମ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଯେଉଁ
ଜନ୍ମାଷ୍ଟମୀ
ଜନ୍ମାଷ୍ଟମୀ ହୋଇଛି, ସେ ବିଷୟରେ କିଛି କହିବେ କି ମା? ଠିକ ଅଛି, ଆଉ ଜଣେ ଭଉଣୀର ଆମେ ପ୍ରତିକ୍ରିୟା ସିଧାସଳଖ ନେଇଯିବା।
ଯାହା ବି ହେଉ, ଆଜି କୁନି ଭାଇ ଭଉଣୀମାନେ ଯେତେ ବି ସୁନ୍ଦର ଭାବରେ ସଜାଇ, କିଏ ରାଧା ତ କିଏ କୃଷ୍ଣ, ଏହି ଅବତାରରେ ସେମାନେ ଏଠି ପୁରା ବସିକି ଅଛନ୍ତି। ଆଉ ସେ ଆଉ ଗୋଟିଏ ଭଉଣୀର ପ୍ରତିକ୍ରିୟା ଆମେ ବର୍ତ୍ତମାନ ନେଉଛୁ। ଭଉଣୀ, ଆପଣଙ୍କ ନାଁ?
ଠିଆ ହେଲ ଟିକେ ଭଉଣୀ।
ଆପଣଙ୍କୁ ଏହି ଜନ୍ମାଷ୍ଟମୀ ଅବସରରେ ଯେଉଁ ଆପଣ ସଜାଇ ଆସିଛନ୍ତି, କୃଷ୍ଣ ନା ରାଧା? କୃଷ୍ଣ। କୃଷ୍ଣ ବେଶରେ ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି?
ଆଜ୍ଞା।
ଠିକ ଅଛି। ଆଉ ଦେଖୁଥିଲେ କୁନି ଭାଇ ଭଉଣୀମାନେ ବି ତାଙ୍କ ପ୍ରତିକ୍ରିୟା ଦେଇଥିଲେ ଆଉ କହୁଥିଲେ ଯେ ଜନ୍ମାଷ୍ଟମୀ ଅବସରରେ ଆମ ଏହି ଉତ୍କେଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଠାରେ ଯେଉଁ ଆଜି ଜନ୍ମାଷ୍ଟମୀ ପାଳନ ହୋଇଯାଇଛି, ଆଉ ସେ ବାବଦରେ ଆଉ ଆମ ଶିକ୍ଷକ ଜଣେ ଅଛନ୍ତି, ତାଙ୍କର ବି କିଛି ପ୍ରତିକ୍ରିୟା ଆମେ ପଚାରି ବୁଝିଦେବା। ସାର୍, ଆପଣଙ୍କ ନାଁ?
ଆମ ସଂଘର ସଭାପତି।
ଜୟ ହରି ପଟେଲ, ଶିଶୁ ମନ୍ଦିର ପ୍ରେସିଡେଣ୍ଟ। ହଁ,
ସାର୍, ଆଜି ଯେଉଁ ସରସ୍ବତୀ ବିଦ୍ୟା ମନ୍ଦିର ଠାରେ ଯେଉଁ ଆଜି ଜନ୍ମାଷ୍ଟମୀ ମହୋତ୍ସବ ଉତ୍ସବ ଯେଉଁ ପାଳିତ ହୋଇଯାଇଛି, ସେ ବାବଦରେ ସାର୍ ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ସାର୍।
ଆଉ ଦ୍ୱାପର ଯୁଗରେ କୃଷ୍ଣ ଦେବକୀ ଗର୍ଭରେ ଜନ୍ମ ହେଇଥିଲେ, କିନ୍ତୁ ଯଶୋଦା ତାଙ୍କର ମା ଭଳି ସେ ପାଳନ କରୁଥିଲେ।
ସାର୍।
ଆଉ କଂସ ରାଜା ତାଙ୍କର ଶତ୍ରୁ ଭାବେ ଥିଲା, ତାକୁ ସଂହାର କରିବା ପାଇଁ କୃଷ୍ଣଙ୍କର ବହୁତ ଚେଷ୍ଟା ଚାଲିଥିଲା। ଆଉ ସେଇ କଥାକୁ ଆମେ ମନେ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝେଇ କରି କହିଦେଉଛୁ ଏବଂ ସେଇ ସ୍ମୃତି ମନେ ରଖିଲେ ଆମେ ଭବିଷ୍ୟତରେ ଆମର ସବୁଦିନ କାଜେ ଏଇଟା ଉତ୍ସବ ପାଳନ କରାଯିବ ବୋଲି।
ଯାହା ବି ହଉ, ଆମର ସଭାପତି ଆଜ୍ଞା ମୋତେ କହୁଥିଲେ, ଆଉ ସେମାନଙ୍କ କହିବା କଥା ହେଲା, ଆଜି ଯେଉଁ କୁନି ଭାଇ ଭଉଣୀମାନେ କିଏ କୃଷ୍ଣ ବେଶରେ ତ କିଏ ରାଧା ବେଶରେ ସଜାଇ ହୋଇ ବସିଛନ୍ତି। ଆଉ ଆଜି ଆମ କଳାହାଣ୍ଡିର ଯେଉଁ ସ୍କୁଲ ଗୁଡ଼ାକ ଅଛି, ମୁଁ ତ ସେ କଥା କହିପାରିବିନି ସବୁ ସ୍କୁଲରେ ଏମିତି ହେଉଥିବ ବୋଲି। ଖାଲି ଆମେ ଜାଣିଛୁ ସରସ୍ବତୀ ଶିଶୁ ମନ୍ଦିରରେ ହୁଏ କି ଇଂଲିଶ ମିଡ଼ିୟମରେ ମଧ୍ୟ ହୋଇଥାଏ, ଆମେ ଜାଣିଥିଲୁ। ଆଉ ଆଜି ଉତ୍କେଲା ସରସ୍ବତୀ ଶିଶୁ ମନ୍ଦିର ଠାରେ ଯେଉଁଭଳି ଆଜି ସୁନ୍ଦର ଭାବରେ କୁନି ଭାଇ ଭଉଣୀମାନେ ସଜାଇ ହୋଇଛନ୍ତି, ଆଜି ଉତ୍କେଲାର ବହୁତ ଗର୍ବର କଥା। ଆଉ ଜଣେ ଭଉଣୀ ସହିତ କଥା ହେବା ଯେ ଆଜି ଏହି ଉତ୍ସବରେ ତାଙ୍କର କିଛି ପରାମର୍ଶ ଆମକୁ ଦେବେ।
ଶିଶୁ ମନ୍ଦିରକୁ ଆସି ବହୁତ ଖୁସି ଲାଗିଲା। ଏଥିରେ ବହୁତ ବଢ଼ିଆ ନୋଟିସ୍ ବି ପଠେଇଛନ୍ତି କି ଆଖପାଖର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ତାଙ୍କର ପାଖର ଛୁଆମାନଙ୍କୁ ନେଇ ଆସିପାରିବେ ଏବଂ ସେମାନେ ଆସି ଏଥିରେ ପାର୍ଟିସିପେଟ୍ କରିପାରିବେ। ବହୁତ ଭଲ ଲାଗିଲା।
ଠିକ ଅଛି ମ୍ୟାଡ଼ାମ।
କେସିଙ୍ଗାର ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।